ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ଭାଷା ଉତ୍ସବ ପାଳନ ହେବ ଓଡ଼ିଶାର ସମସ୍ତ ବିଦ୍ୟାଳୟରେ। କେବେ ପାଳନ ହେବାକୁ ଯାଉଛି, ଏଥିପାଇଁ କଣ କଣ ନିୟମାବଳୀ ରହିଛି, ଏଥିପାଇଁ କେଉଁ କେଉଁ ପ୍ରତିଯୋଗିତା ଆପଣ ବିଦ୍ୟାଳୟରେ କରିବେ, ବ୍ୟାନର କରିବେ କି ନାହିଁ, ଆ ବିଷୟରେ ଆମେ ଆଜି ଆଲୋଚନା କରିବା। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଆମେ ଏଠି ଦେଖିନବା, ଓସେପା ଚିଠି କରିଛି 8/12/2023ରେ। 11 ଡିସେମ୍ବର 2023ରେ ପାଳନ ହେବ ଭାରତୀୟ ଭାଷା ଉତ୍ସବ। ତାପରେ ଦେଖନ୍ତୁ, ଏଇଟା ଆମର କଣ ପାଇଁ ହଉଛି? ମହାକବି ସୁବ୍ରମଣ୍ୟମଙ୍କ ଜୟନ୍ତୀ ଯୋଗୁଁ। ସେଇଥିପାଇଁ 11 ଡିସେମ୍ବରରେ ପାଳନ ହେବାକୁ ଯାଉଛି ଭାରତୀୟ ଭାଷା ଉତ୍ସବ। ତାପରେ ଦେଖନ୍ତୁ, ଏଥିପାଇଁ ଆପଣ କଣ କଣ ସବୁ କରିବେ। ଆପଣଙ୍କୁ ମଧ୍ୟ ଅଫିସିଆଲ ଲେଟର ହେଇଛି କରିବା ପାଇଁ। ଏଥିପାଇଁ ଆପଣ କଣ କଣ କରିବେ ଦେଖନ୍ତୁ। କିଛି ସେଇଦିନ ଆପଣ କିଛି ସିଲେକ୍ଟେଡ ଫଟୋଗ୍ରାଫ ଉଠେଇବେ, ତାପରେ କିଛି ଭିଡିଓ କରିବେ, କିଛି ନ୍ୟୁଜ ପେପରରେ ମଧ୍ୟ ଆପଣ ଦେଇପାରନ୍ତି। ତାପରେ ମାଇ ଗଭର୍ଣ୍ଣମେଣ୍ଟ ପୋର୍ଟାଲରେ ଏଇ ଫଟୋ ଭିଡିଓକୁ ଆପଣ ଅପଲୋଡ କରିବେ। ତାପରେ ସେଥିପାଇଁ ଆପଣ ଡକେଇବେ କେଉଁମାନଙ୍କୁ, ସେଥିରେ ଭାଗ ନେବେ କେଉଁମାନେ? ସ୍କୁଲର ତ ସମସ୍ତ କର୍ମଚାରୀ ଭାଗ ନେବେ, ତା ସହିତ ପିଲାମାନେ ଭାଗ ନେବେ, ତା ସହିତ ଶିକ୍ଷକ, ତାପରେ ପାରେଣ୍ଟସ ମାନଙ୍କୁ ଆପଣ ଡାକି ପାରନ୍ତି, ତାପରେ କମ୍ୟୁନିଟି ମେମ୍ବର ମାନଙ୍କୁ ମଧ୍ୟ ଆପଣ ଡାକି ପାରନ୍ତି। ତାପରେ ନେକ୍ସଟ ଦେଖିବା, ଆପଣ ଯୋଉ ପ୍ରତିଯୋଗିତାଟା କରିବେ ଭାରତୀୟ ଭାଷା ଉତ୍ସବରେ, କଣ କଣ ସବୁ କରିବେ। ଆପଣ କଲଚରାଲ ଆକ୍ଟିଭିଟି କରିପାରିବେ, ତାପରେ କଲଚରାଲ ଇଭେଣ୍ଟ କରିପାରିବେ। ତାପରେ ଲେଖି ଆଉ ଗୋଟେ ପ୍ରତିଯୋଗିତା କରିବେ, ମୋ ମାତୃଭାଷାରେ ମୋ ଦସ୍ତଖତ। ୟାକୁ ନେଇ ମଧ୍ୟ ସିଗ୍ନେଚର କ୍ୟାମ୍ପେନ ରହିବ ଏଇଟା, ଯୋଉଟା କି ମାତୃଭାଷାରେ ରହିବ, ମୋ ଭାଷାରେ ମୋ ଦସ୍ତଖତ। ତାପରେ ଆପଣ ମଧ୍ୟ କିଛି ସ୍ଲୋଗାନ ରାଇଟିଂ ପ୍ରତିଯୋଗିତା ମଧ୍ୟ କରିପାରିବେ, ପୋଷ୍ଟର ମେକିଂ ମଧ୍ୟ କରିପାରିବେ, ଫୁଡ କୋର୍ଟ ମଧ୍ୟ କରିପାରିବେ, ଡିବେଟ ଫିବେଟ ମଧ୍ୟ ଆପଣ ଏଇଭଳି ଅନେକ ପ୍ରତିଯୋଗିତା ଯାହା ଯାହା ଲିଷ୍ଟରେ ଅଛି, ଆପଣ ତାକୁ କରିପାରିବେ। ତାପରେ ଆମେ ତଳକୁ ଯିବା। ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଲେଖା ହେଇଛି। ଏଇଟା ହଉଛି ଅଫିସିଆଲ ଲେଟରଟା ଭାରତ ସରକାରଙ୍କର। ଭାରତୀୟ ଯୋଉ ଭାଷା ମହୋତ୍ସବ ହଉଛି 75 ଡେଜର, 75 ଡେଜ ଅଲରେଡି ପୂରଣ ହେଇସାରିଲାଣି। ସେଇଥିପାଇଁ 11 ଡିସେମ୍ବର ସୋମବାର ପାଳନ ହେବାକୁ ଯାଉଛି ମହାକବି ସୁବ୍ରମଣ୍ୟମ ଭାରତୀଙ୍କ ଜୟନ୍ତୀ ଉପଲକ୍ଷେ ଭାରତୀୟ ଭାଷା ଉତ୍ସବ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।